ଯଦି ନେକ୍ସଟ ଟାଇମ୍ ମୁଁ ତୋର ଏମିତି କେବେ ବି ଭୁଲ ଦେଖେ, ତାହେଲେ ଭାବି ନବୁ ତୋର ଏ ଘରୁ ସବୁଦିନ ପାଇଁ ଛୁଟି ହେଇଗଲା।
ସେତିକି ଥାଉରେ ବିବେକ, ସିଏ ତୋ ରାଗ ସବୁ ମୋରି ଉପରେ ସୁଝେଇବ।
ବିକାଶ ଭାଇ, ଜିଜୁ, ଆସ ମୋ ସାଙ୍ଗରେ।
ଚାଲ।
ଦେଖିଲ ତ ମା, ଦେଖିଲ ତ ଶ୍ରୀ ଶ୍ରୀ, ଆଜି କେତେ ବଡ଼ ସତ କଥା ବିବେକ ସାମ୍ନାକୁ ଆସିଲା। ଯଦି ମୋ ପୁଅର କିଛି ହେଇଯାଇଥାନ୍ତା? ଯେ ପର୍ଯ୍ୟନ୍ତ ସୁନୟନା ଏ ଘରେ ଅଛି, ବିବେକ ଜୀବନରୁ ବିପଦ ଟଳିବନି। ସେଇଥିପାଇଁ କହୁଛି, ତାକୁ ଏ ଘରୁ ଜଲ୍ଦି ବାହାର କର।
ବୁଲବୁଲ ଦେବୀ, ଜନଗଣନା ବାଲା ସର୍ଭେ କରିବା ପାଇଁ ଆସିଥିଲେ। ଆରେ ଏଥିରେ ସୁନୟନାର କ'ଣ ଭୁଲ ରହିଲା? ସିଏ କ'ଣ ଦୋଷ କରିଛି?
ହଁ ବୁଲବୁଲ, ଏଥିରେ ସୁନୟନାର କିଛି ବି ଭୁଲ ନାହିଁ। ତା ଛଡ଼ା ବିବେକ ଯେତେବେଳେ ଏ ଅବସ୍ଥାରେ ସୁନୟନାକୁ ଛାଡ଼ିବାକୁ ରାଜି ହଉନି, ସେ ଆଉ 4-5 ଦିନ ରହିଯାଉ, ତାପରେ ସେ ଯିବ।
କ'ଣ ହେଇଛି ସୁନୟନା? ତୁ ଏଠି ଏମିତି ମନ ଦୁଃଖରେ ବସି କ'ଣ ଦେଖୁଛୁ?
ଏଇଟା ବିବେକ ବାବୁ ଆଉ ମୋ ବାହାଘରର କାର୍ଡ। ଯୋଉଦିନ ବିବେକ ବାବୁଙ୍କ ନାଁ ସହିତ ମୋ ନାଁ ଯୋଡ଼ି ହେଇ ଏଥିରେ ଲେଖା ହେଇଥିଲା, ସେଦିନ ମୁଁ ବହୁତ ଖୁସି ଥିଲି। ଆଜି ଯେତେବେଳେ ବିବେକ ବାବୁ ନିଜ ହାତରେ ମୋ ନାଁକୁ ଜନଗଣନା ଖାତାରୁ କାଟିଦେଲେ, ମୋତେ ବହୁତ କଷ୍ଟ ହେଲା। ପ୍ରିୟା ଅପା, ଆମ ପାଖରେ ସେମିତି କିଛି ଉପାୟ ଥାନ୍ତା କି ଆମେ ବିବେକ ବାବୁଙ୍କର ସ୍ମରଣ ଶକ୍ତି ଫେରେଇ ଆଣିପାରନ୍ତେ?
ତୁ ବ୍ୟସ୍ତ ହନି ସୁନୟନା, ଭଗବାନ ଅଛନ୍ତି, ସବୁ ଠିକ ହେଇଯିବ।
ହ୍ୟାଲୋ ସ୍ନେହା ମ୍ୟାଡ଼ାମ, କ'ଣ କହିଲେ? ଓକେ, ଠିକ୍ ଅଛି।
ସୁନୟନା, ଏଇ ସ୍ନେହା ମ୍ୟାଡାମ କିଏ?
ସ୍ନେହା, ଇଏ ନାଁ ତ ଶୁଣିଲା ଶୁଣିଲା ଲାଗୁଛି। ଗୋଟେ ମିନିଟ୍ ସୁନୟନା, ଇଏ ବିବେକର ଫ୍ରେଣ୍ଡ ନା?
ହଁ ବିକାଶ ଭାଇ, ହେଲେ ଆପଣ ମୋତେ ଟିକେ ହେଲ୍ପ କରିବେ?
କୁହ ସୁନୟନା, ମୁଁ କ'ଣ ହେଲ୍ପ କରିବି? ତମେ ଚିନ୍ତା କରନି ସୁନୟନା, ସେସବୁ ମୋ ଉପରେ ଛାଡ଼ିଦିଅ, ମୁଁ କରିଦେବି।